ନମସ୍କାର, ମୁଁ ପୁଷ୍ପକ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ନିର୍ବାଚନ ସମୟ, ଚର୍ଚ୍ଚିତ ନେତା ଆଉ ଚର୍ଚ୍ଚା କରୁଛନ୍ତି ଜନତା। ତେବେ ମୁଁ ଆସି ପହଞ୍ଚି ଦିଗପହଣ୍ଡିରେ। ଆଗ ଜାଣିବା ନେତାଙ୍କ ବିଷୟରେ ଆଉ ସ୍ୱାଗତ କରିବା ଆମ ଶୋକୁ ଆମର ଆଞ୍ଚଳିକ ପ୍ରତିନିଧି ରବୀନ୍ଦ୍ର ଡାକୁଆ ଭାଇଙ୍କୁ। ଭାଇ, କେମିତି ଅଛନ୍ତି?
ଭଲ ଅଛି।
ଦିଗପହଣ୍ଡିରେ ନେତାମାନଙ୍କର କ'ଣ ଅଛି?
ଦିଗପହଣ୍ଡିରେ ନେତାମାନଙ୍କ ଭିତରେ ଯଦି କହିବା ତାହେଲେ ଏଠି ବିଗତ ଦିନରେ ମୋହନା ବିଧାନସଭା ନିର୍ବାଚନ ମଣ୍ଡଳୀ ଥିଲା ଏବଂ 2009 ମସିହାରୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ହେଲା ଏବଂ 7 ଥର ଏଠିକାର ବିଧାୟକ ଥିଲେ ସୂର୍ଯ୍ୟନାରାୟଣ ପାତ୍ର। ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିୟୋଗ ପରେ ତାଙ୍କ ପୁତ୍ର ବିପ୍ଳବ ପାତ୍ର ସେ ବିଜେଡ଼ି ଟିକେଟରେ ଲଢ଼ୁଛନ୍ତି ଏବଂ ଅପରପକ୍ଷେ ଦେଖିବାକୁ ଗଲେ ଯେଉଁ ଅଭିନେତା ଯିଏ ଥିଲେ ସିଦ୍ଧାନ୍ତ ମହାପାତ୍ର, ତାଙ୍କୁ ବର୍ତ୍ତମାନ ବିଜେପି ପ୍ରାର୍ଥୀ କରିଛି। ଯେ ଏଠି ଶ୍ରୀଧର ଦେବଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଶ୍ରୀଧର ଦେବଙ୍କୁ ପ୍ରାର୍ଥୀ ବଦଳେଇ ଶାଖା ସୁଜିତଙ୍କୁ ପ୍ରାର୍ଥୀ କଲା। ତେଣୁ ଦିଗପହଣ୍ଡିର କଂଗ୍ରେସ ନେତାମାନେ ବର୍ତ୍ତମାନ ଶାଖା ସୁଜିତଙ୍କ ପ୍ରାର୍ଥୀତ୍ୱ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଜେପି, ବିଜେଡ଼ି, କଂଗ୍ରେସ ସହିତ ଏଠି ଆପ୍ର ମଧ୍ୟ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏହା ସହିତ ସ୍ୱାଧୀନ ପ୍ରାର୍ଥୀ, ଏମିତି ପାଖାପାଖି 12 ଜଣ ଏଠି ପ୍ରତିଦ୍ୱନ୍ଦିତା କରୁଛନ୍ତି।
ଯିବେ ନା ପ୍ରଚାର ବାହାରି ଏବେ? ସବୁ ରେଡି ନା ସବୁ?
ହଁ, ରେଡି।
ସମସ୍ତେ ରେଡି ପୁରା? ଖାନା ପିନା ସବୁ ହେଇଯାଇଛି, ରେଡି ନାହିଁ? ହଁ, ତାଙ୍କ ପାଇଁ ଫୁଲ ପୁରା। କ୍ୟାଣ୍ଡିଡେଟ୍ କାହା ପାଇଁ ପ୍ରଚାର କରାଯାଉଛି?
କ୍ୟାଣ୍ଡିଡେଟ୍ ଆମର ବିପ୍ଳବ ପାତ୍ର।
ବିପ୍ଳବ ପାତ୍ର ନା? ତ ତାଙ୍କର ଏଗେନ୍ଷ୍ଟ କିଏ ଅଛନ୍ତି? ଟାଇଟ୍ ବାଲା କିଏ ଅଛନ୍ତି କି?
ସେମିତି କିଛି ନାହିଁ।
ନାଇଁ, ତାଙ୍କେ ପୁରା ୱାନ୍ ମ୍ୟାନ୍।
ଦିଗପହଣ୍ଡି ନିର୍ବାଚନ ବର୍ତ୍ତମାନ ଏଗେନ୍ଷ୍ଟ ପାର୍ଟି ଲୁଜ୍ ସବୁ।
ପୁରା ଲୁଜ୍ ନା?
ଲୁଜ୍।
କିଏ ତାଙ୍କ ଏଗେନ୍ଷ୍ଟ କିଏ ଅଛନ୍ତି?
ତାଙ୍କ ଏଗେନ୍ଷ୍ଟ ଆମର ଇଏ ଆସିବ, ସେକେଣ୍ଡ ପୋଜିସନ୍ ଆସିବ ବୃନ୍ଦାବନ ଖଟେଇ, ସିଦ୍ଧାନ୍ତ ମହାପାତ୍ର।
ଲିଡ଼ିଂ କିଏ କରିବେ ଆପଣ ଲାଗୁଛି?
ଲିଡ଼ିଂ ଆମର ତ ବିପ୍ଳବ ପାତ୍ର।
କରିବେ ନା?
ଲକ୍ଷାଧିକ ଭୋଟ ଜିତିବ, ଲକ୍ଷାଧିକ, ଲକ୍ଷରୁ ଉର୍ଦ୍ଧ୍ୱ।
ଆଚ୍ଛା ସାର୍, ଆରମ୍ଭ ଜୋରଦାର ଚାଲିଛି ପୁରା?
ହଁ ସାର୍, ଜୋରଦାର ଚାଲିଛି।
ପ୍ରଚାର।
ଆଜି କୋଟେଣ୍ଡା ପଞ୍ଚାୟତ ଆମେ ବାଇକ୍ ରାଲି କରି ସାର୍ଙ୍କୁ ବୁଲାଇବା ପାଇଁ ବୋଲିକି ଆମେ।
ଆମର ପ୍ରଚାର ଆରମ୍ଭ କେତେବେଳେ ହେଉଛି?
ଏବେ ସାର୍ 3ଟା ବେଳୁ ଆମେ ଇଏ କରିଛୁ, 4ଟା ବେଳୁ ଆମେ ବାହାରୁ ଏଠୁ।
ହଁ, ମୁଁ ପିନ୍ଧୁଛନ୍ତି ଗୋଟେ ଗୋଟେ ଇଏ ବି ଲଗେଇଛନ୍ତି, ଏଇଟା ହେଉଛି ତାଙ୍କର ପରିଚୟ ଯେ ସେମାନେ ଯାହା ପ୍ରଚାର କରି ଯାଉଛନ୍ତି। ଭାଇ, ରେଡ଼ି ପୁରା?
ହଁ, ରେଡ଼ି ପୁରା।
ହଁ, ଖାନା ପିନା ହେଇଗଲା ନା?
ହଁ, ଖାନା ପିନା ହେଲା। ଏବେ ଯିବୁ।
କଣ ଖାନା ହେଲା? କଣ ଖାଇଲେ?
ଏବେ ଆସିଲୁ, ତେଲ ଫେଲ ପକଉ, ତାପରେ ରାଲିରେ ବୁଲୁ ଆମର।
ତେଲ ସରିଲା ପର୍ଯ୍ୟନ୍ତ ବୁଲିବ ନା ତେଲ ସରିଲା ପଞ୍ଚାୟତ ନାଁଟା କ'ଣ?
ନାଇଁ, ତେଲ ସରିଲା ପର୍ଯ୍ୟନ୍ତ ବୁଲୁ। ଆମର କୋଟନାଡ଼ା ପଞ୍ଚାୟତ।
ଦିଗପହଣ୍ଡି ନିର୍ବାଚନ ହଁ, ବଢ଼ିଆ ହବ।
ହଁ, ଦିଗପହଣ୍ଡି ବ୍ଲକ।
ଦେଖନ୍ତୁ, ଗାଡ଼ି ବି ସଜା ହେଇଛି, କେତେ ସୁନ୍ଦର ଭାବେ ସଜା ହେଇଛି। ଗାଡ଼ିରେ ସବୁ ମରା ହେଇଛି, ପୋଷ୍ଟର ସବୁ ମରା ହେଇଛି, ସବୁ ଲେଖା ହେଇଛି। ଏ ଟୋପି ଅଛି ବାପା, ଏଟା କିସ ହେ? ପିନ୍ଧ ଏଟାକୁ ବାପା, ପିନ୍ଧ ହେ। ବାহ, ହଁ, ତ ବୟସ କେତେ ହେଲା ରେ?
ବୟସ 17।
ହେଲେ 17 ହେଲେ ବୁଲୁଛୁ କି ବାବା? ତୁ କିଛି ଭୋଟ ଦେବୁ କି ଏଥର ତୁ?
ନା।
ଆଁ?
କାମ କରୁଛି ଆଉ।
ଏତେ ବୁଲୁଛୁ କ'ଣ? ସେବା କରୁଛୁ, ଦେଶ ପାଇଁ ସେବା କରୁଛୁ କି ତୁ?
ହଁ।
ଆଁ?
ଯୋଉଟା ବି ମିଳିଲେ ଆମର ଖୁସି।
ଖୁସି ନା?
ଭାତ, ଡାଲି, ତରକାରୀ, ପାଇସି, ଖଟା ଯାହା ବି ମିଳେ ଖୁସି, ନ ମିଳେ ବି ଖୁସି।
ଚିକେନ, ମଟନ?
ଚିକେନ, ମଟନ ଯାହା ବି ମିଳେ ଆମର ଖୁସି। ଆମ ପାଇଁ ବହୁତ କିଛି କରିଛନ୍ତି।
ଏଥର ବେଲେ 2 ଥର ଭୋଟ ଦେବାକୁ ପଡ଼ିବ, ଜାଣିଛ ନା?
ହଁ, 2 ଥର ଭୋଟ ଦେବାକୁ ପଡ଼ିବ।
ଗୋଟେ ସୁଇଚକୁ 2 ଥର ମାରିବ ଆଜ୍ଞା?
ନା, ଗୋଟେ ସୁଇଚ୍ ମାନେ ଗୋଟେ ଏମଏଲଏ ପାଇଁ, ଗୋଟେ ଏମପି ପାଇଁ।
ତାହେଲେ 2 ଥର ଅଲଗା ଅଲଗା ମାରିବାର।
2 ଥର ଅଲଗା ଅଲଗା ମାରିବ।
ଜାଣିଛ ନା? ବୋଲେ ଘରେ ସମସ୍ତେ ବୁଝି କହିବାର।
ହଁ, ଘରେ ଘରେ ବି ବୁଝା ହେଇଯାଇଛି ଆମର।
ମାଲୋ, ଏଠି ନାଳ ନେଇ ଅସୁବିଧା ହେଉଛି ତ? ତମେ କେବେ ଉକୁଣି ବାସୁଛ ଆଜ୍ଞା? ହଁ, ଉକୁଣି ବାସୁଛ ଆଜ୍ଞା? ଆଚ୍ଛା, ତମେ ଉକୁଣି ଯେମିତି ବାଛ ବୋଲେ ସେମିତିଆ ତମେ ଲୋକଙ୍କୁ ନେତା ବି ସେମିତି ବାଛ ନା? ତମର ନେତା ସେମିତି ବାଛ ନା?
ଆମେ ସେମିତି କେମିତି ଜାଣିପାରୁନୁ।
ଜାଣିପାରୁନି କିଛି ନା? ଆଚ୍ଛା, ତମେ ଭୋଟ ଦିଅ କି ନାହିଁ? ଭୋଟ ଦେଉଛ ନା? ତ ଭୋଟ କାହା କଥା, ତମ କଥା ଦେଉଛ ନା ଭାଇ କଥା କହିଦେଉଛ?
ଯୋଉଟା ଖୁସି ଲାଗିଲା ସେଇଟା ଦେଲୁ ଆଉ।
ତାଙ୍କେ ଭାଇନା କହିଲେ ତ ହେଟ୍ ଦେଇଦେଉଛ ନାଇଁ? ଆଚ୍ଛା, ଏଥର ଜାଣିଛ ଡବଲ ଭୋଟ ଦେବାକୁ ପଡ଼ିବ, ଜାଣିଛ ନା? ଜାଣିନ ଆଜ୍ଞା? ଜାଣିଥିବ ହେଲେ ଗୋଟେ ସୁଇଚ୍କୁ 2 ଥର ମାରିବାର ନାହିଁ ହେ। ବିଧାନସଭାରେ ଗୋଟେ ସୁଇଚ୍ଟି ଅଛି, ଲୋକସଭାରେ ଗୋଟେ ସୁଇଚ୍ଟି ଅଛି, ହେଲା? ଦେଖି ମାରିବ। ହଁ, ବଢ଼ିଆ। ଭାଉଜ, ରାସ୍ତା କାମ ଠିକ୍ ଠାକ୍ ଚାଲିଛି? ଏ ଯୋଉ ନାଳଟା ହେଲେ ଭଲ ହୁଅନ୍ତା ଆଜ୍ଞା।
ହଁ, ନାଳ ହେଲେ ଭଲ ହେଇଥାନ୍ତା।
ତମ ଗାଁଟା କୁଆଡ଼େ ବା?
ଏ ଗାଁ।
ଏଇ ଗାଁ?
ଆଙ୍କରଡା।
ଏ ତମେ କୋଉ ଗାଁ ଝିଅ ହେ?
ଆମେ ଏ ଗାଁ ଝିଅ।
ଏଇ ଗାଁ ଝିଅ, ଏଇ ଗାଁ ଝିଅ ନା? ବଡ଼ ଏଠି ସବୁ ଭଲ ଅଛି ନା?
ନା, ଡ୍ରେନ୍ ହେଲେ ଭଲ।
ଭଲ ହେଇଯିବ ନା? ଆଚ୍ଛା, ମୁଁ କ'ଣ କହୁଛି କି ଆମର ପାର୍ଟି ପଲିଟିକ୍ସ ଲୋକ ଆସିଲେଣି କି ତମକୁ କହିବା ପାଇଁ ଭୋଟ ଦିଅ, ଭୋଟ ଦିଅ କହୁଛନ୍ତି କି?
ହଁ।
କହିଲେ ନା ସବୁ? ତମେ ହେଲେ କାହାକୁ ଭୋଟ ଦେବ?
ଭୋଟ ଦେଲେ ଯାହାକୁ ଚାହିଁବୁ ତାକୁ ଦେବୁ।
ଆଚ୍ଛା, ଏଠି କେମିତି ମିଳେ ହେ? ମାନେ ଘର ପିଛା ମିଳେ କି ମୁଣ୍ଡ ପିଛା ମିଳେ ଟଙ୍କା ପଇସା ଭୋଟ ଦେଲା ବେଳେ?
ସେମିତି କିଛି ନାହିଁ କାହିଁ, ପଇସା ପତ୍ର କିଛି ନାହିଁ।
ମୁଣ୍ଡ ପିଛା କିଛି ନାହିଁ? ଏ ତେରିକା, ହଁ, ଆଇଲା କ'ଣ ହେଇଛି ମା? ମତେ କହିଲୁ ଟିକେ ମା, କେମିତି ରାସ୍ତା କାମ ଭଲ ହବ ନା?
କିଛି କହୁ ତମେ ନେଇ ଯାଉଛ ଏଠି ଟାଇଲ କାଢିକିରି ସିଆଡ଼େ ସରକାରକୁ ଦେଇ କହୁଛ।
ସରକାର କାହିଁ ଦେବୁ ହେ? ଆମେ ତମର କଥା ନ ଗାଇଛୁ ଯେ ଆମର ଆଇ ବୁଢୀ କିନ୍ତୁ ଖୁସି ଅଛି କିଆ। ତମେ ପେନସନ ପାଉଛ କିଆ?
କି ପେନସନ ଦେବେ କି ଆମକୁ?
ଭତ୍ତା ପାଉଛ? ଭତ୍ତା ପାଉନ?
ନାଇଁ।
ତାପରେ ତମ ବୟସ 17-18 ବର୍ଷ ହେଇଛି।
ହଁ।
ତମେ ବୁଢୀ ହେଲେ ଭତ୍ତା ପାଇବ ନା ଆଉ?
ହଁ।
ଭତ୍ତା ପାଇଁ କାହାକୁ କହିଥିଲ?
ହଁ, କହିଥିଲୁ, ବୟସ ହେଇନି ବୋଲୁଛନ୍ତି।
ବୟସ ହେଇନି ତମର ନା?
ହଁ। ପିଲାଟା 12 ବର୍ଷ ହେଇଛି।
ତମକୁ ପଇସା ପତ୍ର କିଏ ମାଗିଥିଲେ କି ଭତ୍ତା କରିବା ପାଇଁ?
କିଏ ମାଗିନାହାନ୍ତି।
ଆଚ୍ଛା, ତମେ ତ ଏଥର ଭୋଟ ଫୋଟ ଦବ ନା ଦବନି ଆଉ?
ଦବୁ।
କାହିଁ ଦବ? ତମ ଲାଭ କ'ଣ? କାହିଁ ଦବ? ତମେ କିଛି ପାଉନ, ଲାଭ କ'ଣ?
ଆଉ ନଦେଲେ ସରକାର କଟେଇ ଦେବନି। ଆଉ ବୋତଲ ଦବନି, ଚାଉଳ ପତ୍ର ଯାହା କିଛି ଦେବେନି।
ପାଉଛ ନା ଟିକେ?
ମରୁ।
ଆଚ୍ଛା, ହଉ। ଦେଖନ୍ତୁ, ଏଠି ରାସ୍ତା ଭଲ ଭଲ ଅଛି, କିନ୍ତୁ ଖାଲି ନାଳ ହେଲେ ଭଲ ହୁଅନ୍ତା। ତ ଏ ନାଳ ନହେଲେ ବହୁତ ଅସୁବିଧା ହେଉଛି। ଏଠି ନାଳ ନାହିଁ ବୋଲି ଅସୁବିଧା ହେଉଛି ନା? ଟିକେ ବୁଝ, ଟିକେ କହିଦିଅ, ନାଳ ହେଲେ ଅସୁବିଧା ହେଉଛି ଟିକେ ନା ରାସ୍ତାଟା? ଏଠି ନାଳ ନାହିଁ ବୋଲି ଅସୁବିଧା ହେଉଛି ନା? କିଏ ବାବା?
ଆଉ
ହଁ, ନାଳ ଥିଲେ କ'ଣ ହବ? ମାନେ ପଚାରୁଥିବେ, ଗାଁରେ କେମିତି ପାଣି ପବନ ସବୁ ଭଲ ଅଛି ନା?
ହଁ, ଭଲ।
ଏଠି ରାସ୍ତାଘାଟ ଅଛି, ନାଳ ଫାଳ ଅଛି, ଠିକ୍ ଅଛି କି ନାହିଁ?
ନାଳ, ହଁ, ନାଳ ଫାଳ ଗାଁ ଭିତରେ ଅଛି ଆଉ।
ଅଛି ନା? ତମ ଘରେ କିଏ ଭତ୍ତା ପାଉଛନ୍ତି କି?
ଆମ ଘରେ କିଏ ଭତ୍ତା ପାଉନାହାନ୍ତି।
ଆଚ୍ଛା, ଆଉ ବୋଲେ ଆମର କାଳିଆ ଯୋଜନା ଭଲ ମନ୍ଦ ଏସବୁ?
ଆମର କାଳିଆ ଯୋଜନା ପାଉନୁ।
ଯୋଜନା କିଛି ପାଉନ କି ତମେ?
ଆମେ କିଛି ନାହିଁ।
ତ ସରକାର ଚାକିରି କରୁଛନ୍ତି କି?
ନା, ସରକାର ଚାକିରି ନାହିଁ।
ସରକାର ଚାକିରି ବି ନାହିଁ, ଯୋଜନା ବି ପାଉନ ବୋଲେ କେତେ କିସ ହେ?
ନା, ଆମେ ପାଉନୁ, ଲୋକ ପାଉଛନ୍ତି, ଆମର ନା।
ତମେ ଲୋକ, ତମେ ଯାଉନ କି? ତମେ କାହିଁ ପାଉନ? ଅସୁବିଧା କ'ଣ ହେଲା?
ପାଉନୁ, କାଳିଆ ଯୋଜନା ନାହିଁ, ଭତ୍ତା ନାହିଁ।
ଲେଖା ଲେଖି କରି ନେଇଛନ୍ତି ନା କ'ଣ?
କେତେ ଥର ଦିଆହେଇଛି, କାହିଁ ଆସନି ତା।
କାହିଁ ହେଲା? ଅସୁବିଧା କ'ଣ? ତମ ମନ କାହିଁ କଷ୍ଟ ଅଛି ତାଙ୍କର? ତମେ କାହିଁ ଦେଉନାହାନ୍ତି?
କ'ଣ ପାଇଁ କେଜାଣି, କିଏ ଜାଣିଛି ସେଟା।
ଆଚ୍ଛା। ଆଜ୍ଞା, ଏ ଦୃଶ୍ୟ ଗଳିକନ୍ଦିର, ଗାଁ ସହର ନେଇ ସବୁ ଗଳିକନ୍ଦିରେ ସବୁ ଚାଲିଛି ଏଇଭଳିଆ ବାଟ। ପରିସ୍ଥିତି ବହୁତ ବଢ଼ିଆ ଅଛି। ଲୋକମାନେ ସବୁ ବସି ତାସ ଖେଳୁଛନ୍ତି, କିଏ ହସ ଖୁସି କରୁଛନ୍ତି, ସମସ୍ତେ ବୋଲେ ଆରାମ କରିବାର, ଟିକେ ମସ୍ତ କରିବାର, ଆରାମ ରହିବାର। ଆଜ୍ଞା ନମସ୍କାର। ଆପଣ ଏଇ ଗାଁ ଲୋକ ଆଜ୍ଞା? ବଢ଼ିଆ ନା? ଏଇ ଗାଁ ଜନ୍ମ ହେବାର ଏଇ ବଢ଼ିଆ ସବୁ ଏଇଠି। ହଁ, ଏବେ ନିର୍ବାଚନ କେବେ?
13 ତାରିଖ।
13 ତାରିଖ ନା? ପୁରା ରେଡ଼ି ପୁରା ବୋଲେ। ଆମର ଏଇ ଯେଉଁ ଲୋକମାନେ ସବୁ ଏଠିକାର ବାହାରେ ବୋଲେ କାମ କରିବାର ସବୁ ଯାଇକି, ତାଙ୍କେ ସବୁ 13 ତାରିଖ ଆଇବେ ଆଜ୍ଞା?
ଆଇକି ନା କି?
ତଥାପି ଗୋଟେ କିଛି ଖବର ଥିବ ଆପଣଙ୍କୁ ଯେ ଆସନ୍ତୁନି ଆଜ୍ଞା?
ନା, ଆମ କିଛି
ଆଚ୍ଛା, ଏଠିକି ଲୋକଙ୍କୁ ଡକାଇବା ପାଇଁ ହେଲେ କିଛି ନେତା ମାନେ ଟଙ୍କା ପଇସା ପଠାନ୍ତିନି ଯେ ଆସିବ ଆମର ଭୋଟ ଦେଇ, ସେମିତି କିଛି କରନ୍ତି ଆଜ୍ଞା?
ନା, କି
ସେ ସୁବିଧା ବି ନାହିଁ? ହଁ ବାପା ମା। ଆଚ୍ଛା, ଆଉ ଆପଣଙ୍କ ଘରେ କେତେ ଭୋଟ?
ଆମର 4ଟା।
4ଟା ଭୋଟ। ବାଣ୍ଟି ଭୋଟ ଦେବେ ନା ଗୋଟେ ଜାଗାରେ ଦେବେ?
ସେମିତି କହିହେବ ଆଜ୍ଞା।
ବଢ଼ିଆ। ହଁ, ତୁ ଜାଣିଲେଣି ଯେ କିଏ କୋଉ ଦଳ ଠିଆ ହେଇଛି, ଆପଣ ଆଇଡ଼ିଆ ହେଲାଣି?
ପୁରା ପ୍ରଚାର ଚାଲିଲାଣି, ଜାଣିବେନି?
ବିଜେପିରେ କିଏ ଅଛନ୍ତି ବୋଲେ?
ହଁ।
କିଏ ବା?
ବିଜେପି ଲୋକସଭା ନା ଆମର ବିଧାନସଭା?
ହଁ ଭାଇନା, ସବୁ ନଜର ରଖୁଛନ୍ତି ଏ ଦେଖିଲେ ତ। ଲୋକସଭାରେ କିଏ ଅଛନ୍ତି?
ଲୋକସଭା ଇଏ ପ୍ରଦୀପ ପାଣିଗ୍ରାହୀ।
ହଁ, ଆମର ବିଧାନସଭାରେ?
ଭୃଗୁ ବକ୍ସି ପାତ୍ର, 2 ଜଣ ଠିଆ ହେଇଛନ୍ତି।
ଆଚ୍ଛା।
ଲୋକସଭାରେ ସିଦ୍ଧାନ୍ତ ମହାପାତ୍ର, ଆମର ବିପ୍ଳବ ପାତ୍ର।
ଆପଣଙ୍କର ଲାଗୁଛି ଟକ୍କର କଡ଼ାକଡ଼ି ହେବ ଆଜ୍ଞା?
ସେ
ଆପଣଙ୍କ ଭୋଟ ଢଳିଛନ୍ତି, କିଛି ଚାନ୍ସ ଅଛି?
ସେମିତି କିଛି
କହିହେବନି ନା ଭାଇନା? ଲାଗେ କି ଆପଣ ଏପଟେ ବୋଲେ ଏପଟେ ଏରିଆରେ ବୋଲେ ଭୋଟ ଗୁଡ଼ାକ ଟିକେ ପ୍ରଭାବିତ ହେଇଯାଏ କି ମଦ ମାଂସ କି ଟଙ୍କା ପଇସା ଦେଲେ ଲାଗେ କି?
ସେମିତି କିଛି ନାହିଁ।
କିଛି ନାହିଁ ନା? ନିଟ୍ କ୍ଲିନ୍ ନା? ବାସ୍ ବାସ୍। କରନ୍ତି ଚର୍ଚ୍ଚା। କିଏ ଡାଇଲଗ ମାଧ୍ୟମରେ ତ କିଏ ଗୀତ ମାଧ୍ୟମରେ କରୁଛନ୍ତି ନିଜ ନେତାଙ୍କର ଚର୍ଚ୍ଚା। ମୋତେ ଲାଗୁଛି ମହାରଣା ଏଥିରେ ବହୁତ ହେଉଛି ଖର୍ଚ୍ଚା ଅଛି ତ ଖର୍ଚ୍ଚ ହବ।
9 ଲୋକ ଅଛି।
9 ଲୋକ ଅଛନ୍ତି ନା? ସମସ୍ତେ ସୁସ୍ଥ ସବଳ ଅଛନ୍ତି ନା?
ହଁ, ସବୁ।
ହେଲେ ମୁଁ କ'ଣ କହୁଛି କି 9 ଜଣ ଅଛନ୍ତି ବୋଲେ 9ଟା ଭୋଟ।
ହଁ।
ନାଇଁ କି?
ନାଇଁ, ଆଜି 2ଟା ପିଲା।
ଆଚ୍ଛା।
7ଟା ଭୋଟ।
ତ ଯାହା ବୋଲେ ଭୋଟ ଆପଣ ଦିଅନ୍ତି ସବୁବେଳେ?
ହଁ।
କୋଉଠି କୋଉଠି ଭୋଟ ଦେବାକୁ ପଡ଼ିବ ବୋଲେ ଆସି କିଏ କହନ୍ତି ତୁମକୁ ଭାଇନା ଏଇଠି ଭୋଟ ଦେବ, ଏଇଠି ଭୋଟ ଦେବ କହନ୍ତି କି?
ନାଇଁ, କିଏ କହିନି।
ନିଜ ଇଚ୍ଛାରେ ଦେଉଛ ନା?
ହଁ।
ହଁ, କି ଯୋଜନା ପାଉଛ କିଛି?
କିଛି ଯୋଜନା ପାଉନି।
କିଅଣ କାଳିଆ ଯୋଜନା ପାଉନ ଆଜ୍ଞା?
କାଳିଆ ଯୋଜନା ହେଲେ ମିଳୁନି କିଛି।
ଆଉ କିଛି ଭତ୍ତା ଫତ୍ତା କାହା ଘରେ ମିଳୁଥିବ?
ଭତ୍ତା ମିଳୁଛି ମୋତେ।
ମିଳୁଛି?
ଜଣଙ୍କୁ ଆଜ୍ଞା ମିଳୁଛି।
ଇଏ ମିଳୁଛି ନା?
ହଁ।
ଭତ୍ତା ରେଟ୍ ଠିକ୍ ନା ଆଉ ଟିକେ ପଇସା ବଢ଼ିବ?
ହଁ।
ଭତ୍ତା ଟିକେ ବଢ଼ିବ ଆଜ୍ଞା ନା ଠିକ୍ ଅଛି?
ଯାହା ହେଲା ସେଇଆ ସରକାରର ଇଚ୍ଛା। ଆଉ ଗରିବ ଲୋକ ଏମିତି ବଢ଼େଇଲେ ଆହୁରି ଭଲ ଆଗା। ଆଉ ବୁଢ଼ା ବୁଢ଼ୀ ଯାକୁ ତ ପୁଅମାନେ ଖାଇବାକୁ ଦେବାକୁ ନାହିଁ।
କିଅଣ ସରକାରର ଇଚ୍ଛା କଲା, ଜନତା ଇଚ୍ଛା କିଛି ନାହିଁ କି ଭ୍ୟାଲୁ ନାହିଁ ଆଜ୍ଞା?
ଆଉ ବୁଢ଼ା ବୁଢ଼ୀ ଜନତାର ଇଚ୍ଛା ବଢ଼େଇଲେ ଭଲ ଆଗା।
ତ ଜନତାର ଇଚ୍ଛା ଅଛି ବୋଲେ ଏଇ ଗୋଟେ ଥର ଭୋଟ ଦେବାର।
ନାଇଁ, ଆମେ ବଞ୍ଚିଥିଲା ଯାହା ଭୋଟ ଦେବା ନା।
ଭୋଟ ଦେବା ନା?
ଆଉ କଣ?
ଭୋଟ ନିଶ୍ଚୟ ଦେବା।
ହଁ,
ହଁ, ବଢ଼ିଆ। ଗୋଟେ ବଡ଼ କଥା ହେଲା ଏ ତାସ ଖେଳ ତ ବହୁତ ପୁରୁଣା, ଆଉ ଏ ତାସ ମୁଠା ବି ବହୁତ ପୁରୁଣା, ପୁରା ତା ରଙ୍ଗ ବି ଫେଡ଼୍ ହେଇଗଲାଣି। ତଥାପି ଭାଇମାନେ ଖେଳ ଛାଡ଼ୁନାହାନ୍ତି, ଖେଳ ଖେଳୁଛନ୍ତି। ବଢ଼ିଆ ହେଲା ନା? ନା ଖେଳ ଜମୁଛି କିଆ ପୁରା ବାବା?
ଖେଳ ଜମୁଛି ନା?
ବୁଢା ଲୋକ ତ ବସିକିରି ଟାଇମ ପାସ୍ କରୁଛୁ।
ଟାଇମ ପାସ୍ କରୁଛି। ବୁଢା ଲୋକ ବୋଲେ କଣ, ଭତ୍ତା ପାଇନି କି ଆପଣ? ଭତ୍ତା ପାଉଛନ୍ତି ନା? ତା ଭତ୍ତା ପାଇଲେ ବୋଲେ ବୁଢା। ଆପଣ ଭତ୍ତା ପାଉଛନ୍ତି ତାଙ୍କର ବୁଢା ହେଇନାହାନ୍ତି ଆପଣ। ଆପଣ ବୁଢା ନା ଟୋକା?
ଆମେ ବୁଢା ତ, ନିଶ ଦାଢି ପାଚିଲାଣି, ଆଉ କଣ ଅଛି?
ନାଇଁ, ଭତ୍ତା ପାଉଛ କି ନାଇଁ?
ହଁ, ଭତ୍ତା ପାଉଛି।
ଭତ୍ତା ପାଇଲେ ମାନେ ବୁଢା, ଭତ୍ତା ନ ପାଇ ଚଲତେ ବୁଢା ହେଇନି ଆପଣ ତ।
ଭତ୍ତା ତ ମିଳୁଛି।
ଆଚ୍ଛା, ଘରେ କେତେଟା ଭୋଟ?
ଘରେ ତ ଆମର ସବୁ ଚାରିଟା।
ଚାରିଟା ଭୋଟ ନା? ବୋଲେ ଭୋଟ ତ ଦିଆ ହେବ ବୋଲେ କଣ ବାଣ୍ଟି ବୁଣ୍ଟି ଦବ ନା ଗୋଟେ ଜାଗାରେ ଦବ ହେ?
ସେମିତି କିଛି କହିପାରିବିନି। ଆଜି ବାପାକୁ ପୁଅକୁ ବିଶ୍ୱାସ ନାହିଁ, ମୁଁ ସେମିତି କହିପାରିବିନି।
ଆଚ୍ଛା ଭାଇନା, ଆମର କଣ ଏଥର କହୁଛନ୍ତି କଣ ଡବଲ ଭୋଟ ଦବ ବୋଲେ, ଡବଲ ଦିଥର ଦିଆଯିବ ବୋଲେ କଣ ହେ ଭାଇନା? କଣ ଜାଣୁଛୁ କି ଆପଣ?
ଡବଲ ହେଲେ ଡବଲ କୋଉଠି ହୁଏ କି?
ଆଉ କେତେ କଥା କହୁଛନ୍ତି ଡବଲ ସୁଇଚ୍ ଟିପିବ ବୋଲେ କଣ?
ନାଇଁ, ସେଟା ରିଜେକ୍ଟ ହେଇଯିବ। ଡବଲ ହେଲେ ରିଜେକ୍ଟ ହେଇଯିବ। ଡବଲ କୋଉଠି ହୁଏ? ଯୋଉଟା ହେଲେ ଗୋଟେ ଏକ ଦେଇପାରିବ।
ଗୋଟେ ହବ ନା?
ହଁ।
ଗୋଟେ ବିଧାନସଭା ପାଇଁ ହବ, ଆଉ ଗୋଟେ
ଲୋକସଭା।
ଲୋକସଭା ପାଇଁ ହବ। ଚିହ୍ନି ପାରିଲେ ମତେ? ଚିହ୍ନି ପାରିଲେ ନା? ଏ ହାଇ ଚିହ୍ନିଗଲେ ମତେ। ଦେଖିଲେ, ହାଇ ଚିହ୍ନିଗଲେ ବୋଲେ ହାଇ ଚିହ୍ନିବନି ନାତିକୁ କଣ? ଆଉ ଦେହ ପା ଭଲ ଅଛି ନା? ହେଲେ ଭତ୍ତା ମିଳୁଛି? ଭତ୍ତା ଖଣ୍ଡେ?
ଭତ୍ତା ଆହୁରି ମିଳିନି।
ତ ଭତ୍ତା ମିଳିନି ନା? ଭତ୍ତା ମିଳିନି ମାନେ ତମେ ବୁଢ଼ୀ ହେଇନା, ତମେ ଝିଅ ଅଛ।
ଝିଅ ଆହୁରି ଦିଟା ଝିଅ ଅଛନ୍ତି।
ଏ ବାପା ମା, I vote ଫୋଟ ଦଉଛ? ହଁ, ଏଥର କ'ଣ କହୁଛନ୍ତି ଯିବ କ'ଣ ଡବଲ ଡବଲ ସୁଇଚ୍ ମାରିବାକୁ କହୁଛନ୍ତି, ବୁଝୁଛ କି ତମେ କିଛି?
ନାଇଁ, ଆମେ ଜଣା ପଡ଼ିବ।
ବୁଝିନ ଆଜ୍ଞା? ତମେ ଜାଣିବ ହେଲେ ଏଇ ଦୁଇଟା ପାଇଁ ଇଲେକ୍ସନ ହେଉଛି, ଏ ବିଧାନସଭା ପାଇଁ ହେଉଛି, ଲୋକସଭା ପାଇଁ ହେଉଛି, ଭଲ ବୁଝିକି ଦି ଜାଗାରେ ମାରିବ ହେଲା, ତମ ଇଚ୍ଛା ଯୋଉଠି ମାରିବ ହେଲା। I କିନ୍ତୁ ଭୋଟ ନିଶ୍ଚୟ ଦବ, ଦବ ନା? ଦିଗପହଣ୍ଡିରେ ନେତା ଓ ଜନତାକୁ ନେଇ କ'ଣ କହିବେ ଆଗକୁ ଦେଖ। ହେଲେ ବର୍ତ୍ତମାନ ସମୟ ନେବା ଗୋଟେ ବ୍ରେକ୍। ବ୍ରେକ୍ ପରେ କିଏ ଘରେ କିଏ ବାହାରେ, ହେଲେ ଯେ ଦେଖୁଛନ୍ତି କଳିଙ୍ଗ ଟିଭି, ଜାଣିଛନ୍ତି ଚାଲିଛି ନେତା ଓ ଜନତା, ସେ ପୁଣି ଦିଗପହଣ୍ଡିରେ। ଏଠି କାହାର ଅଛି ଦବଦବା ଆଉ ଜନତାଙ୍କର ମୁଡ୍ କ'ଣ ଅଛି, ଜନତା କାହାକୁ ଭଲ ପାଆନ୍ତି, କାହାକୁ ଭଲ ପାଉଥିଲେ ଆଉ କାହାକୁ ନିଜର ଭଲ ପାଇବା ଦେବେ, ସବୁ କହିବେ ଜନତା, ସେ ପୁଣି ଦିଗପହଣ୍ଡିରେ। ଦେଖିକି ରଙ୍ଗ ରଙ୍ଗର ପତାକା ମୁଁ ହେଇଗଲି ତଟକା। ପୂଜା ପର୍ବ ବେଳେ ଏମିତି ପତାକା ଲାଗେ। ଏବେ କ'ଣ ପତାକା ଠାରୁ କମ୍ କି ପର୍ବ ଠାରୁ କମ୍? ନିର୍ବାଚନ ପର୍ବ ସମସ୍ତଙ୍କ ପାଇଁ ପର୍ବ, ସମସ୍ତଙ୍କୁ ନେଇକି ଅନୁଭବ କରନ୍ତି ଗର୍ବ। ଦେଖିବା ଜନତା କ'ଣ କହୁଛନ୍ତି ତା ନିର୍ବାଚନ ପର୍ବକୁ ନେଇକି। ଯେଉଁ ଲାଗୁଛି ଆମେ 1 2 3 4 5, ଯେଉଁ ଲାଗୁଛି ପାଣ୍ଡବ ପାଞ୍ଚ ଭାଇ।
ପାଞ୍ଚ ଭାଇ।
ଭତ୍ତା ମିଳୁଛି?
ହଁ, ଭର୍ତ୍ତା ମିଳୁଛି ଆଜ୍ଞା।
ମିଳୁଛି ନା? ଭର୍ତ୍ତା ଭତ୍ତା ଆଜ୍ଞା?
ହଁ।
ବୋଲେ ଭର୍ତ୍ତା ନୁହେଁ, ଏଟା ଭତ୍ତା।
ଭତ୍ତା।
କିସ କିସ?
ଭତ୍ତା, ଭତ୍ତା।
ଭତ୍ତା। ଆଚ୍ଛା, ଆପଣ ତ ଆଗରୁ ଯେଉଁ ପେପରରେ ଦେଉଥିଲେ ଭୋଟ, ଏମିତି ବାଡ଼ଉଥିଲେ, ବ୍ଲେଡ୍ ପେପର ରଖୁଥିଲେ, ଏବେ ଦେଉଛନ୍ତି ଇଭିଏମ୍ ମେସିନ୍ରେ।
ଆଚ୍ଛା।
କେମିତି ଲାଗୁଛି? କୋଉଟା ଫରକ ଲାଗୁଛି?
ଫରକ ମାନେ ଏଇଟା ବହୁତ ଭଲ।
ଡାଉଟ୍ ହୁଏ କି ମେସିନ୍ରେ ମାରିଦେବୁ ଆଉ ଗୋଟେ ପଳଉଛି, ସେ ଲାଗେ କି?
ନାଇଁ, ସେମିତି ନାଇଁ।
ଡାଉଟ୍ ନାଇଁ ନା? ଏ ବଢିଆ।
ବହୁତ ଆଗକୁ ଗଲେଣି ଲୋକ।
ବଢିଆ। ତ ଦିନ ଆସିବ ଘରେ ବସିକି ଚିପିଦେଲେ ଭୋଟ ପଳେଇବ।
ହଁ, ସେଇଟା ବି ହବ।
ହେବ, ଭଗବାନ କରନ୍ତୁ ହଉ।
ହଁ, ଠିକ।
ବୋଲେ ଗାଁରେ ଆମର ପ୍ରଚାର ହେଲାଣି କି? ପ୍ରଚାର ହେଲାଣି?
ହଁ।
ନାଚ ଗୀତ ସବୁ ହେଲାଣି?
ଚାଲିଛି, ଚାଲିଛି ସବୁ।
ଭୋଜି ଭାତ ସବୁ ହଉଛି କି ନାଇଁ?
ଭୋଜି ଭାତ ଆମ ଗାଁରେ ବର୍ତ୍ତମାନ କିଛି ହେଇନି।
ଆଉ କେବେ ହବ? 13 ତାରିଖ ଦିନ ନିର୍ବାଚନ ହବ ପରା।
ହେବ ତ ଆଉ ହବନି।
କାହିଁକି?
ଛୋଟ ମୋଟିଆ ଗାଁରେ କ'ଣ ଭୋଜି ହୁଏ? ବଡ଼ ବଡ଼ ସହର ମାନଙ୍କରେ।
ଆଚ୍ଛା,
ସେ ସବୁ ଜାଗା ପଇସା ଯୋଉଠି ଅଛି, ସେମାନେ ଯୋଉଠି ଭୋଟର ଅଧିକାଂଶ ଆସିବ ସେ ଜାଗାରେ ଏକା ଭୋଜି ଦେବେ।
ତାହେଲେ ଏଠି କଣ
ଚିକେନ ଦେବେ, ମଦ ଦେବେ, ସବୁ ଦେବେ। ଏଠି କିଛି ମିଳିବନି।
ବୋଲେ ଗାଁରେ ଲୋକ କଣ ଭୋଟ ଦିଅନ୍ତିନି କି?
ନା, ଭୋଟ ଦେଲେ ସୁଦ୍ଧା କ'ଣ ହବ?
ହଁ, ତେବେ?
ଏଇଠି ଯୋଉ ପରିସ୍ଥିତି, ଏଇଠି ଯେବେ ଯେମିତି ବି ହେଲା ଭୋଟ ଦେବେ।
ଓହୋ ହୋ।
ସେମାନେ ଏତେ ଗୁରୁତ୍ୱ ନେଉନାହାନ୍ତି।
ଆଚ୍ଛା, ଲୋକମାନେ ଭୋଟ ଦେବେ। ହଁ।
ନେତା ଲୋକ ଏମିତି ଛୋଟ କାଟିଆ ଗାଁ ମାନଙ୍କରେ ସେତେ ଗୁରୁତ୍ୱ ଦେଉନାହାନ୍ତି।
ଧ୍ୟାନ ଦଉନାହାନ୍ତି। ଆଚ୍ଛା, ଯାହା ବି ହଉଛି ହଉ, ସମସ୍ତେ ଭୋଟ ଦବା।
ଭୋଟ ଦେବା।
Very good.
ହଁ, ଗୋଟେ ସତ୍ସଙ୍ଗ ପ୍ରୋଗ୍ରାମ ଅଛି, ଭୋଜି ଭାତ ଟିକେ ହଉଛି ନିରଙ୍କାରୀର।
ସତ୍ସଙ୍ଗ କେତେ ଲୋକ ଆସିବେ ଆଜ୍ଞା?
ଏ ଆମ ଗାଁରେ ଏକା ଗୋଟେ 150 150 60 ଲୋକ ଏମିତି 100 ଭିତରେ ଆଉ।
ଖାନା ପିନା ହବ ସବୁ?
ହଁ।
ଆଉ କ'ଣ ସବୁ ଖବର, କ'ଣ ପାଣିପାଗ ସବୁ କ'ଣ?
ସେମିତି ଭଲ, ଆପଣମାନେ ତ ଦେଖୁଛନ୍ତି ଆଉ।
ଆଉ କ'ଣ ବାକି ଅଛି କହୁଛି ସେ ଦେଖାଯାଉ ନା, କ'ଣ ଟିକେ କ'ଣ ଦେଖିବାର ବାକି ଅଛି କହୁନାହାନ୍ତି?
ଆଜ୍ଞା?
ଆଉ କ'ଣ ଦେଖିବାକୁ ବାକି ଅଛି କୁହନ୍ତୁ, କ'ଣ ଦେଖିବା? ଗାଁରେ ସବୁ ଭଲ ଉନ୍ନତି ହେଇଛି?
ଗାଁରେ କ'ଣ ଉନ୍ନତି ହେଇଛି? କିଛି କାହିଁ, ପାଣି ତ ଅଭାବ ଆଉ ଗାଁରେ, ଆଉ କ'ଣ।
ଆମର ଆଜି ଆଇଟମ୍ କ'ଣ ହେଉଛି? କହିଦେଲ ବା।
ଡାଲମା ଭାତ ହବ।
ଡାଲମା ଭାତ ହବ ନା? ଆମର ଯୋଉ ଇଲେକ୍ସନ ଭୋଜି ହେଲା ଭଲ ଖିଆ ପିଆ ହେଲାଣି କି ନାହିଁ?
ହଁ, ହବ।
ଖିଆ ପିଆ ହେଉଛି ନା?
ଏ ଇଲିଶ ଭୋଜିରେ ଖାଲି ଅଣ୍ଡା ପିଲା ଖାଆନ୍ତି, ମାଇ ପିଲାମାନେ ଖାଆନ୍ତି?
ସମସ୍ତେ ଖାଆନ୍ତି, ସମସ୍ତେ ଖାଇବେ।
ସମସ୍ତେ ଖାଇବା ନା? ସୁଖ ହେଲା, ମସ୍ତ ଲାଗେ। ଚଲେ ରାଜା, କଣ ହଉଛି ଆଜି ବୋଲେ କଣ ନା? ଘରେ କେତେଟା ଭୋଟ?
ଘରେ 5ଟା।
5ଟା ଭୋଟ ବୋଲେ ଗୋଟେ ଚାର ଦେବାର କି ବାଣ୍ଟି ଦେବାର?
ଆଉ ଯୋଉ ସରକାର ତ ଗୋଟେ ଦେବୁ ନା, ବାଣ୍ଟି କେମିତି ଦେବୁ?
ନାଇଁ, ଏବେ କ'ଣ ଡବଲ ଭୋଟ, ଡବଲ ଭୋଟ କହୁଛନ୍ତି, ଦିଟା ଭୋଟ ଦିଆଯିବ ବୋଲେ କୋଉଠି କୋଉଠି ଦିଆଯିବ, କ'ଣ କ'ଣ ଦିଆଯିବ?
ଏମଏଲଏ ଦିଆହବ।
ତାଙ୍କେ ତୁମେ ଜାଣିଛ ନା ପୁରା? ଘରେ ଜାଣିଛନ୍ତି ନା ଦିଟା ଭୋଟ ବୋଲେ? ବଢ଼ିଆ। ଖାଲି ଯୋଜନା ଫାଇଦା ସବୁ ମିଳୁଛି କି ନାଇଁ?
ଯୋଜନା କ'ଣ ଯୋଜନା ମିଳୁଛି ଆଉ?
କାଳା ଯୋଜନା ହେଲା ଇଏ।
ସେଟା ତ ଅଧା ଲୋକ ପାଇଲେ, ଅଧା ଲୋକ ପାଇନାହାନ୍ତି।
ଏ ବାବା, ତମେ ଏଇଟା କୋଉଠି ପାଇଛ?
ଏଇଟା ଗ୍ରୁପରୁ।
ଗ୍ରୁପରୁ ସବସିଡି ଅଛି ଏଥିରେ?
ସବସିଡି ନାହିଁ, ଏଇଟା ତ 80,000 ଟଙ୍କା ପଡ଼ୁଛି। ସେଟା ଗଭର୍ଣ୍ଣମେଣ୍ଟ ଦେଉଛି ପଇସା। ସେଇଠୁ ଆଉ ଥରେ ଗଭର୍ଣ୍ଣମେଣ୍ଟ ଆଉ ଥରେ ଖାତାରୁ ଗଭର୍ଣ୍ଣମେଣ୍ଟ ନେଇଛି ପଇସା।
ନେଇଯାଉଛି ନା, ଦଉଛି ତ ନେଇଯାଉଛି ନାଇଁ କି? ଆଚ୍ଛା, ସବସିଡି ଦଉଛି କିଛି କାଟିରେ ବୋଲେ ସବସିଡି କିଛି?
ପଇସା ଆମକୁ ଦେଉନି, ମାତ୍ର ଗାଡ଼ିଟା ଆମର ହେଇଯାଉଛି।
ତମର ହେଇଯାଉଛି। ବାସ୍ ବାସ୍, ଚାଲ। ମା, କେମିତି ଅଛନ୍ତି? ଭଲ ନା? ଭୋଟ ଫୋଟ ଦିଅନ୍ତି କି ନାହିଁ ଆପଣ?
ଦଉଛି।
ମା, ଆପଣ କେମିତି ଜାଣନ୍ତି କାହାକୁ ଭୋଟ ଦେବେ ବୋଲି?
ସେଇଟା କିଏ କହନ୍ତି କି?
ନହେଲେ ମା, ଆପଣ କେମିତି ଜାଣିବେ? ଭଲ ଲୋକ ଦେଖିଦେବେ ନା ଦଳ ଦେଖିଦେବେ ନା କ'ଣ?
ଦଳ ଦେଖିକି ଯାହାକୁ ଯୋଉଠି ଇଚ୍ଛା ହେଲା ସେ ସେଇଠି ଦେଲା।
ବଢ଼ିଆ। ଘରେ କେତେ ଜଣ ଅଛନ୍ତି ଆପଣଙ୍କର?
ଆମର ଅଛୁ।
ପୁଅ ବୋହୂ ଏସବୁ ଅଛନ୍ତି?
ହଁ।
ବୋଲେ ତମର 6 ଜଣ ଆଚ୍ଛା, ମୁଁ କହିଲି ତମ ଇଚ୍ଛା ସମସ୍ତେ ଭୋଟ ଦିଅନ୍ତି କି ତାଙ୍କେ ତମ ନିଜ ଇଚ୍ଛା ଦେଇ ଦିଅନ୍ତି?
6 ଜଣ ଅଛୁ, ଆଉ ପିଲା 4 ଜଣ ଅଛୁ।
କେମିତି କେମିତି?
ସେମିତି ଯାହା ଇଚ୍ଛା ସେ ଭୋଟଟା ତ ଭୋଟଟା ଯାହାର ଅଧିକାର ତାର।
ବାସ୍, ଦେଖିଲେ ନା ମା ଜାଣିଛନ୍ତି ଆମର। ମାନେ ଦୁଇଥର ଭୋଟ ଦେବା କି ଏଥର?
ନାଇଁ, ସେମିତି କୋଉଠି ହବ କି?
ଏଥର ଦୁଇଟା ଭୋଟ ଦେବା ତମ ଦେବା ପରା।
ଦିଟା ଭୋଟ।
ହଁ, ଜାଣିଛ ନା?
ଦିଟା ଭୋଟ ଜାଣିଛୁ।
କେମିତି କେମିତି କ'ଣ କ'ଣ?
କ'ଣ କ'ଣ ବୋଇଲେ ଆହୁରି ଆମକୁ କିଏ କିଛି କହିନି।
ବୋଇଲେ ଏଇଟା ଶୁଣ ମା, ଦୁଇଥର ଭୋଟ হবে, ଗୋଟେ ହବ ବିଧାନସଭା ପାଇଁ ହବ ନା ଓଡ଼ିଶାର, ଆଉ ଗୋଟେ ହବ ଲୋକସଭା ପାଇଁ।
ଲୋକସଭା।
ବାସ୍, ଦିଟା ସୁଇଚ୍ ଥିବ ବୋଲେ ତ ଦିଟା ଦେଖି ମାରିବ ହେଲା, କିନ୍ତୁ ଭୋଟ ନିଶ୍ଚୟ ଦବ।
ଦବ।
ଲାଭ କ'ଣ? ଭୋଟ କିଛି ଲାଭ ନାହିଁ।
କିଛି ଲାଭ ନାହିଁ କି ଆପଣଙ୍କର?
କିଛି ଲାଭ।
କିଛି ଯୋଜନା ପାଆନ୍ତି କିଛି?
କିଛି ନାହିଁ।
କିଛି ନାହିଁ?
କିଛି ନାହିଁ।
କିଛି ଭତ୍ତା ପାଆନ୍ତି ଘରେ କି?
ଘରେ କିଛି ନାହିଁ, ବାପା ମା ଏକା ପାଉଛନ୍ତି।
ପାଉଛନ୍ତି। ଆପଣ ଦରକାର ନା କ'ଣ?
ଆମକୁ ତ ଏଟା ଲାଟ୍ରିନ୍ କଟା ହେଇଛି ଯେ ଏଠି 10 ବର୍ଷ ହେଲା ପଇସା ମିଳିବାକୁ ନାହିଁ।
ମିଳୁନି ଏପର୍ଯ୍ୟନ୍ତ ଆହୁରି?
ନା।
ତାଙ୍କେ କିଛି
ଆବାସ ଯୋଜନା ଗ୍ୟାସ୍ ହେଲେ ନା।
ଗ୍ୟାସ୍ ହେଲେ ମିଳିଲାନି? ହଁ।
କିଛି ନାହିଁ।
ଅଜା ନମସ୍କାର, କ'ଣ ପଢୁଛ କ'ଣ?
ଏ ଏଟା ଭୋଟର ପତ୍ରିକା।
ଇଏ କିଏ?
ଆମ ସ୍ତ୍ରୀ।
ଏଇ ଆମ ସ୍ତ୍ରୀ କ'ଣ? ତମ ସ୍ତ୍ରୀ କହ ନା ବୋଲେ ଆମର କହିଲେ ଅଲଗା କନଫ୍ୟୁଜ ହଉଛି। ଅଜା, ଘରେ କିଏ କିଏ ସବୁ ଅଛନ୍ତି?
ଆଉ ପିଲା କୁଟୁମ୍ବ ସମସ୍ତେ, ପୁଅ ଝିଅ ଅଛନ୍ତି ଆଉ।
ଚାକିରି କରନ୍ତି କି ବାହାରେ?
ହଁ।
କିଏ?
ପୁଅ ଦୁଇଟା।
କୋଉଠି ଚାକିରି କରନ୍ତି କୋଉଠି?
ଆମ ହଉଛି ଭାରତରେ ଏକା।
ଭାରତରେ ନା? ତାଙ୍କେ ଆସିବେ?
ସେ ହେଇଗଲାଣି ଭୋଟ କୋଲକାତାରେ।
ତାଙ୍କେ ସେଠି ଭୋଟ ଦଉଛନ୍ତି କି?
ହଁ, କହୁଥିଲା ପିଲା।
ଆଚ୍ଛା, ଏଠି ଆମର ଯୋଉ ଭୋଟ ଫୋଟ ଦେବେ ହେଲେ ଲାଭ କ'ଣ? ଭୋଟ ଦେଇକି ଲାଭ ହଉଛି ତମର?
ଆମର କି ଆଉ କିଛି ଆମକୁ କିଛି ମିଳିବାକୁ ନାହିଁ। ଭତ୍ତା ନାହିଁ କି କିଛି ନାହିଁ କି ଚାଉଳ ରାସନ କାର୍ଡ଼ ନାହିଁ, କିଛି ହଁ।
କଣ କହିଲେ ଭତ୍ତା? ବୋଲେ ଆଳୁ ଭର୍ତ୍ତା ନାହିଁ କି?
ଆଳୁ ଅଛି, ପିଆଜ ବସ୍ତା
କୋଉଟା ନାହିଁ ଆଜ୍ଞା, ଆମକୁ କିଛି ମିଳୁନି।
କିଛି ମିଳୁନି ଆଜ୍ଞା।
ପିଲାଙ୍କ ଚାକିରି ହେଇଥିଲେ ଆମକୁ କିଛି ମିଳୁନି।
ହଁ, ଚାକିରି ତ ଅଛି ନା?
ହଁ।
ଆଉ ଟେନସନ
ବାପା ମା କିଏ ପୁଷୁଛି ଏ ଯୁଗରେ?
କି ବାପା ମା ସେ ସୁଖ ନାହିଁ କି ଏଠି?
ନା।
ଏ ଯୁଗରେ କିଏ ପୁଷୁନି।
ତେଣୁ ତମକୁ କ'ଣ ଭତ୍ତା ଫତ୍ତା ଚାହୁଁଛ, ଡିମାଣ୍ଡ କରୁଛ, ଡିମାଣ୍ଡ କରୁଛ? ହଁ, ତ ଦିଆଦି କଲ, କାଗଜ ପତ୍ର ଦିଆଦି କଲ ଭତ୍ତା ପାଇଁ?
ତିନିଥର ବଢ଼େଇଲୁ।
ଆଚ୍ଛା, ଟିକେ ମୁଁ ଆଇ ପଚାରିଦିଏ। ଆଚ୍ଛା ଆଇ, ମୁଁ କ'ଣ ଶୁଣୁଛି ଏଥର କହୁଛନ୍ତି ଡବଲ ଭୋଟ ଦେବ, ଦୁଇଥର ସୁଇଚ୍ ଟିପିବ, ଦୁଇଥର ଭୋଟ କ'ଣ ଆଇ?
ଦୁଇଟା ଚିହ୍ନ।
ହଁ,
ଦୁଇଟା ଏମଏଲଏ ଭୋଟ ଗୋଟେ, ଏମପି ଭୋଟ ଗୋଟେ।
ଇ ବାପା ମା ଜାଣିଛ ନା ଅଜା ଜାଣିଛନ୍ତି କେମିତି? ତାଙ୍କେ ବୋଲେ ପଢୁଛନ୍ତି ବୋଲେ ଜାଣୁଛନ୍ତି, ପଢୁନ କିଛି ଆଉ ତମେ ଖାଲି ବିଚାର କରୁଛ ମୋ ଅଜାକୁ। ଆଉ ତାଜା ପରିବା, ତାଜା ପରିବା, ତାଜା ପରିବା, ଛୁଇଁ ଛୁଇଁ ବୋଲେ ମୁନକା ଲଡ଼ିଲେ ବାନା ରେଡି। ତମେ ଗାଁ ଗାଁ ଯେବେଳେ ବୁଲୁଛ ନାଇଁ କି, ଗାଁ ଗାଁ ବୁଲୁଛ, ତମେ ତ ଶୁଣୁଥିବ ଟିକେ ଆଲୋଚନା ହଉଛି ବୋଲେ ଏଇ ନେତା ସେଇ ନେତା ଆଇବାର ଏଇ ବୋଲେ କରିବା, ତମକୁ କ'ଣ ଲାଗୁଛି? ତମକୁ କ'ଣ ଲାଗୁଛି କାହା ଦବଦବା ବେଶୀ ଅଛି ଏଠି?
ଆଜ୍ଞା, ସେମିତି କିଛି ମୁଁ କିଛି କହିପାରିବିନି। ସମସ୍ତେ ବୁଲୁଛନ୍ତି, ବିଜେପି, ବିଜେଡ଼ି ଆଉ କଂଗ୍ରେସ, ଏ ସମସ୍ତେ ବୁଲୁଛନ୍ତି। ଆଉ କେଉଁ ଗାଁର କେଉଁ ପ୍ରକାର ଲୋକଙ୍କୁ ଆଜି ଚିହ୍ନି ହେବନି। ଏ ପ୍ରକାର ମନରେ ଗୋଟେ ପ୍ରକାର, ମୁହଁ ସାମ୍ନାରେ ଗୋଟେ ପ୍ରକାର, ଭିତରେ ଗୋଟେ ପ୍ରକାର ଥାଉଛି, ଏ ପ୍ରକାର ମନୋଭାବ ଥାଉଛି।
ସବୁ ଆଇଟମ୍ ଅଛି। ହଁ, ଭୋଟ ଦେବ, ଭୋଟ, ଲୋକସଭା ବିଧାନସଭା ଭୋଟ ନିଶ୍ଚୟ ଦେବ ଭୋଟ। ଦେଖିଆ କ'ଣ ଶୁଭୁଛି। ହଁ, ଭୋଟ ଦେବ ଭୋଟ, ଲୋକସଭା ବିଧାନସଭା ଭୋଟ ନିଶ୍ଚୟ ଦେବ ଭୋଟ। ଏ ବାପା ମା, କିଣ ଏ ଟେକ୍ନୋଲୋଜି ଡେଭଲପମେଣ୍ଟ ଦେଖୁଛନ୍ତି ନା? ଲୋକସଭା ବିଧାନସଭା ଭୋଟ ନିଶ୍ଚୟ ଦେବ ଭୋଟ। ମୋର ଭଏସ ସେଥିରେ ଆଉଛି ବୋଲେ ସୁଖ ଲାଗୁଛି ଶୁଣିବାକୁ। ବିଧାନସଭା ଭୋଟ ନିଶ୍ଚୟ ଦେବ ଭୋଟ। କିଏ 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 କିଏ?
ହଁ, ରେକର୍ଡ ମାନ। ହଁ।
ଡିମାଣ୍ଡ ଅଛି ରେ, ଡିମାଣ୍ଡ ଅଛି।
ପୁରା ବା।
ଡିମାଣ୍ଡ ଅଛି ନା?
କଣ କହୁଛ?
ଆଜ୍ଞା, ଏଟା କି ପାନ ହଉଛି ଏଟା?
ମିଠା ପାନ ଆଜ୍ଞା।
ସ୍ପେଶାଲ ମିଠା ପାନ ହଉଛି। କ'ଣ କ'ଣ ସବୁ ପଡ଼ିବ ଏଥିରେ?
ଏଥିରେ ଚଟଣି ପଡ଼ିଲା ଆଜ୍ଞା ଏବେ।
ଚଟଣି ପଡ଼ିବ ଏଥିରେ?
ହଁ।
ଆଉ?
ଗୁଆ ପଡ଼ିବ।
ଗୁଆ। ଆପଣ ପାନ ଖାଆନ୍ତି ଭାଇନା ଏଠି?
ହଁ, ପାନ ମୁଁ ସବୁଦିନ ଖାଉଛି, ପ୍ରାୟ ଆଜି 20 ବର୍ଷ ହେଲା।
20 ବର୍ଷ ହେଲା ଖାଉଛନ୍ତି?
ଡିଲେକ୍ସ ମିଠା ସବୁ ଦିନକୁ ପ୍ରାୟ 15ଟାରୁ 18ଟା ପାନ।
ମାନେ ପାନଟା କେତେ ପଇସା?
10 ଟଙ୍କା ମାତ୍ର।
10 ଟଙ୍କା ନା? ପାନ ରେଡି ହେଲା ଆଜ୍ଞା, ଦେଖି।
ପୁରା ରେଡି ଆଜ୍ଞା।
ହଁ, ଦିଅନ୍ତୁ ପେଡ଼ି। ଆ ଆ ଆ ଆ।
ଭାଇ, ଆପଣ ଗୋଟେ ଖାଆନ୍ତୁ।
ମଣିଆ ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି।
ଭାଇ, ଗୋଟେ ପାନ ହଁ।
ପାନ ସ୍ପେଶାଲ ହବ। ମୁଁ କ'ଣ କହୁଛି କି, ଆମ ନେତାମାନେ ଯେତେବେଳେ ଇଲେକ୍ସନ ଜିତନ୍ତି, ତା ଆଗରୁ ବେଲେ ବାଇକ୍ରେ ବୁଲୁଥିବାର।
ଆଜ୍ଞା।
ଏମିତି ଜିତିଲା ପରେ ଏମିତି ସାଙ୍ଗେ ସାଙ୍ଗେ ପୁରା ଘର ବଡ଼ ବଡ଼ ଘର, ବଡ଼ ଗାଡ଼ି ହେଇଯାଏ କେମିତି?
ଆମର ଇଏର ଆଜ୍ଞା ଅଛି, ଆମର ଇଏରେ ରାଜସ୍ୱର ଆଜ୍ଞା କୁଆଡ଼େ ରହୁଛି ଆଜ୍ଞା।
ସେ ଖର୍ଚ୍ଚ ସବୁ ତାଙ୍କ ଆମର ରାଜସ୍ୱ ଯାଉଛି ନାଇଁ କି?
ସବୁ ଆମର।
ଦେଖିଲେ ଆଜ୍ଞା, ସମ ଜନତା ସବୁ ଜାଣିଛନ୍ତି ବୋଲେ ଆଜି ଯେ ବାଇକ୍ରେ ବୁଲିକି ପ୍ରଚାର କରିବାର, ଇଲେକ୍ସନ ଜିତିଲା ପରେ ଗାଡ଼ି ଚଢ଼ିବାର।
ଆଜ୍ଞା।
ଆଚ୍ଛା, ବସ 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 ବସ। ଆମ୍ବ କିଲୋ କେତେ ଅଛି?
ଆମ୍ବ କିଲୋ 60 ଅଛି ବା।
60, 60, 60, ଆମ୍ବ କିଲୋ 60। ନା, ଗାଁ ଗାଁରେ ଭୋଜି ଭାତ ବହୁତ ହଉଛି ଏବେ।
ହଁ, ହଉଛି ହଉଛି।
ହଉଛି ନା? କେତେ ଅର୍ଡର, ମୋଟା ଅର୍ଡର ଗଲାଣି କି?
ମୋଟା ଅର୍ଡର କମ୍ ଯାଇଛି, କିଛି ବିଶେଷ ଯାଉନି।
ନେତାଙ୍କର ଅର୍ଡର ଆସିଲାଣି?
ନେତାଙ୍କ ଅର୍ଡର ଆସିନି ବା।
ସ୍ତ୍ରୀ ଆପଣଙ୍କ କଥାରେ ଦିଅନ୍ତି କି ଆପଣ ସ୍ତ୍ରୀ କଥାରେ ଭୋଟ ଦିଅନ୍ତି?
ନା ନାଇଁ, ମୋ କଥାରେ ମୁଁ ଦିଏ, ସ୍ତ୍ରୀଙ୍କ କଥାରେ ସ୍ତ୍ରୀ ଦିଅନ୍ତି ଆଉ।
କିନ୍ତୁ ଭୋଟ ନିଶ୍ଚୟ ଦେବା।
ହଁ, ଦେବା।
ବାସ୍।
Thank you.
ଏଇ ଅବସ୍ଥା ଯେଉଁ ହେଇଛି, ପରିବା ଯେତିକି ଦିନକୁ ଦିନ ରେଟ୍ ବଢ଼ୁଛି, ମାନେ କମିବାର ନା ନାହିଁ। ଆଉ ଇଚ୍ଛା ଲାଗୁନି ଆଉ ଭୋଟ ଦେବା ପାଇଁ। ଯେମିତି ଗୋଟେ ଭୋଟରେ ଯେତିକି ଜଣେ ଜିତି ଯାଇପାରିବ, ଗୋଟେ ଲସ୍ ହେଲେ ତାର କେତେ ଲସ୍ ହେବ।
ମଣିଷ ଜୀବନେ ସତେ ଏଡ଼େକି ହୀନସ୍ତା, ମଣିଷ ଲାଗୁଛି ସତେ ରକ୍ତ ମାଂସ ହାଡ଼ର ଗୋଟେ ବସ୍ତା। ହେ ପ୍ରଭୁ, ଯଦି ଜନତାର ଏମିତି ହେବେ ହୀନସ୍ତା, ନେତାମାନେ କିଛି କରନ୍ତୁ ବ୍ୟବସ୍ଥା। ଭାଇ, କେମିତି ଲାଗୁଛି ପାଣି? ଗରମ ପ୍ରବଳ ହେଉଥିଲା, ଆଜି ଟିକେ ଭଲ ଲାଗୁଛି ନା ବର୍ଷା ହେଲା ପରେ?
ବଢ଼ିଆ ଲାଗୁଛି।
ହଁ, ପଇସା ନେବ ଗଣି, ପାଣି ପିଇବ ଛାଣି, ଦିଅ ପକେଟ ପୁରା। ଓ ସରି, ଆପଣଙ୍କର ଇଏଟା। ଆଚ୍ଛା, ମୁଁ କ'ଣ କହୁଥିଲି ଭାଇନା, ବୋଲେ ଏଠି ଏ କ୍ୟାମେରା ଅଫ୍ କରି ପଛ କହୁଛି। ବୋଲେ ଏଠି ଟିକେ ଟଙ୍କା ପଇସା ଲୋକ ବାଣ୍ଟିବାର ଲୋକ ଚେଞ୍ଜ ହେଇଯାନ୍ତି କି?
ସେମିତି କିଛି ନାହିଁ, ଆମର ବିଜେପି ମାନେ ବିଜେପି।
ମାନେ ଭାଇନା କହୁଛନ୍ତି ଦିଗପହଣ୍ଡି ଲୋକଙ୍କୁ ଟିକେ ମୁଣ୍ଡକୁ ଏଥର ଅଲଗା ବୁଦ୍ଧି ଜୁଟିବ, ଏଥର ବେଲେ ଫୁଲ ଫୁଟିବ। ବାପା ମା। ଦିଗପହଣ୍ଡିରେ ଭଲରେ ଭଲରେ ଦିନଟି ଗଲା ବିତି, ଏଠି ସରଗରମ ଅଛି ରାଜନୀତି। ତେବେ ସମୟ କହିବ ଆଗକୁ କିଏ ନେତା ହେବ ଆଉ ଜନତା କାହାକୁ ବାଛିବେ। କିନ୍ତୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣ ନିଶ୍ଚୟ ଭୋଟ ଦିଅନ୍ତୁ, ଭଲରେ ରୁହନ୍ତୁ, ଦେଖୁଥାନ୍ତୁ କଳିଙ୍ଗ ଟିଭି। ନମସ୍କାର।